ଖୁସିଙ୍କ ପରିବାରର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ପୁରା ଆମ ଫ୍ୟାମିଲି ଉପରେ ରହିଛି। ଆପଣମାନେ ଜାଣିବା ପାଇଁ ଚାହୁଁଥିଲେ କି ଆମେ କେମିତି କ'ଣ ଚଳୁଛୁ, ଆମର ଘର କେମିତିଆ କ'ଣ, ଆଜି ସବୁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖିପାରୁଥିବେ, ଇଏ ହେଉଛି ଆମ ଘର। ଭିତରକୁ ଯାଏ, ଘର ଭିତରେ ଦେଖନ୍ତୁ। ଏ ଛେଳି, ଚୁପ୍ ରହ। ଇଏ ହେଉଛି ଆମ ଘର ଭିତରର ଦୃଶ୍ୟ। ଇଏ ହେଉଛି ଆମ ଠାକୁର ଘର। ଏଠି ଆମର ବେଲା କଂସା ଯାହା ସବୁ ରଖିବା କଥା ରଖିଛନ୍ତି। ଏଇଠି ଆମର ରୋଷେଇ ହୁଏ। ଆଉ କାଲି ଗୁରୁବାର ତ, ସେଥିପାଇଁ ବୋଉ ଛୁଞ୍ଚ ଲିପୁଛି। ଏଇଟା ହେଉଛି ଆମ ରୁମ୍, ଆମେ ଏଇଠି ଶୁଆଶୁଇ କରୁ। ଆଉ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ, ବାହାରକୁ ଯାଏ। ଆପଣମାନେ ଚିନ୍ତା କରୁଥିବେ କି ଆମେ ଘର କ'ଣ ପାଇଁ କରିନାହୁଁ। ଆମର ଘର ହେଇନାହିଁ, ଅଧା ଖଣ୍ଡିଆ ହେଇକି ରହିଛି। ଆମର ଖାଲି ବୋରିଂ କରିକି ରଖାହେଇଛି, ଘର ହେଇନାହିଁ, ଆସ୍ତେ ଆସ୍ତେ ହେବ। ଆଉ ଆମର ଏ ହେଉଛି ଆମ ଦାଦାଙ୍କ ଘର। ଦାଦାର ଆଉ ଆମର ସାଙ୍ଗର ଥିଲୁ। ଆଉ ଯେତେବେଳେ ସେମାନେ ଘର କରିବା ପାଇଁ ବାହାରିଲେ, ସେଇଥିପାଇଁ ଆମ ଘର ବି ଭଙ୍ଗା ହେଲା, ତାଙ୍କ ଘର ବି ଭଙ୍ଗା ହେଲା। ଭଙ୍ଗା ହେଲା ପରେ ସେ ଘର କରିଦେଇଛନ୍ତି। ଆମର ସେଇଭଳି କିଛି ଅସୁବିଧା ପାଇଁ ଆମେ ଘର କରିପାରିନାହୁଁ। ଜାଗା ବି ବହୁତ ସର୍ଟ ଥିଲା। ଆଉ ବହୁତ ଦୁଃଖ କାହାଣୀ ବି ଆହୁରି ଅଛି, କହିଲେ ରାତି ପାଇଯିବ, ସେଥିପାଇଁ ମୁଁ କହିବା ପାଇଁ ଚାହୁଁନି। ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ କହୁନାହିଁ।
ହଁ, ଏବେ ତମେ ଘର କରିବା ପାଇଁ ଚେଷ୍ଟା କର।
ଏବେ ତ ଘର ହବ, ଘର ହବନି କାହିଁ? ଘର ହବ।
ମୁଁ ଛାତରେ ଚେୟାର ପକେଇ ବସିବି, ଟିକେ ଚା ପିଇବି ଛାତ ଉପରେ ବସିକି।
ଓ, କେତେ ମନ ହବ, ହବ, ଘର ହବ, ହବନି କାହିଁକି, ହବ। ଆଉ ଆପଣମାନେ ସବୁ ଭାବୁଥିବେ କି ଆମର ଘର କେମିତି କ'ଣ ଚଳୁଛି। ମୋ ବଡ଼ ଭାଇ ସିଏ ବାହିରେ ଅଛନ୍ତି, ଆଉ ବାପା ତାଙ୍କର ବି ରୋଜଗାର କ'ଣ, ସେ ଅଷ୍ଟପହରି କଲ ଯାଆନ୍ତି, ପାଲା କଲ ବି ଯାଆନ୍ତି। ଯେମିତି ହଉ ଦୁଃଖ କଷ୍ଟ ଆମେ ଚଳିଯାଉଛୁ, କାହିଁକିନା ଏବେ ମୋର ପଢ଼ା ବି ପୁରା କମ୍ପ୍ଲିଟ୍ ହେଇନି। ମୋର +3ର ଟିକେ ଷ୍ଟପ୍ କରିଦେଇଛି ମୁଁ। ଆଉ ଏବେ ଫର୍ମ ସବୁ ପକାଉଛି, ଗଭର୍ଣ୍ଣମେଣ୍ଟ ଜବ୍ ଯାହା ସବୁ ବାହାରୁଛି। ଭାଇ କହିଲା, ତୁମେ ଦୁଇ ଜଣ ପାଠ ପଢ଼। ମୁଁ ସେ ଭାଇ କଟୁଛି, ଆମେ ବର୍ତ୍ତମାନ ଟିକେ ପଢ଼ାପଢ଼ି ଲାଗିଛୁ। ଦେଖିବା କ'ଣ ହେଉଛି ଆଗକୁ, ଭଗବାନ କ'ଣ ଚାହୁଁଛନ୍ତି। ଆଉ ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ କି ବଡ଼ ଭାଇ ତ ଅଛି, ମୁଁ କ'ଣ ପାଇଁ ମ୍ୟାରେଜ୍ କଲି? ସେ ବହୁତ କଥା ଅଛି, ମୁଁ କେତେବେଳେ ପରେ ତା ପାଇଁ ଗୋଟେ ଅଲଗା ଭିଡ଼ିଓ କରିଦେବି, ଆପଣମାନେ ଦେଖିଦେବେ। ଖିଆଖି କିଛି ହବ ନା ଲୋ?
ମୁଁ ତ ଏଇନା କାମରେ ବ୍ୟସ୍ତ, ମୁଁ କ'ଣ କରିବି? ତୁମେ ଖାଅ, ଯାହା ଖାଇବା କଥା ଖାଇଦିଅ।
ଦେଖିବା, ପଖାଳ ତ ଅଛି। ଆଉ କାଲି ଯେଉଁ କେହି ଖାଇଲେନି ଆଇଁଷ, ମୁଁ ଖାଇ ଦେଇଥିଲି। ତାପରେ ସକାଳୁ ଟିକେ ହେଇଛି ଚିକେନ୍ ଭାତ, ଟିକେ ବାଡ଼େଇ ଦେବା। ଆସନ୍ତୁ। କ'ଣ ସେଟା?
ବିଡ଼ି।
ବିଡ଼ି ନୁହେଁ, ଭଲସେ ଦେଖା ନା, ଲୋକ ବି ଗୋଟେ ବିଡ଼ିଟା।
ତେଜପତ୍ତା।
ହଉ ଦେଖା, ଉଠ ପଡ଼ିବ ନା, ମୋତେ କିଛି କହିବୁନି।
ନା।
ହୁଁ, ହେଇଛି। ଦେଖେ। ବିଶ୍ଵା, ଯା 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 ଯା। ଧୂଆଁ ଫୁଆଁ କିଛି ବାହାରି ଗଲା ଖୁ।
ନାକଟା କାଟିଦେବି ଦେଖିଆ।
ଗୋଟେ ଯାଦୁଗର।
ହଁ, ଯାଦୁଗର ଏସ୍ ଏସ୍ ମହାନ୍ତି।
ଦେଖଉଛି।
କାଇଁ, ଧୂଆଁ ଫୁଆଁ କିଛି ନାହିଁ ଏଟା। ହଉ ଥାଉ।
ମା, ଗୋଟେ ଯା ରେ।
ଚାଲ ଚାଲ ଚାଲ, କାମ ଚାଲ, କାମ ଚାଲ। ମତେ ଦେ।
ମୁଁ ଥରେ ବିଲକୁ ଯିମି।
ମତେ ଦେ। କ'ଣ କହୁଥିଲ ବୋଉ?
କହିଲା ବାପା ଥିଲେ କିଛି ବରାତ କରେ, ମୁଁ ଏଣେ କଲେ ତୋ ବାପା ସେଣେ କରି ଆଣନ୍ତି, ତୁ କିଛି କାଇଁ ଏକୁଟିଆ ଏଇଠି ଘୁଷୁରି ହଉଛି।
ନା, ନା। ତମେ କିଛି ନ କଲେ ବି ବାପା ମତେ କିଛି କୁହନ୍ତିନି, ଏଇଟା ମୁଁ ଜାଣିଛି। ବାପା ମତେ କିଛି କୁହନ୍ତିନି, କିଛି।
ସେପଟେ ବୋଉ ତାର ତା କାମରେ ଲାଗି ପଡ଼ିଛି, ଏପଟେ ଇଏ ତା କାମରେ ଲାଗି ପଡ଼ିଛି। ବୋଉ ଘର ଫର ଲିପିଦେବ, ଇଏ ଠାକୁର ବାସନ ସବୁ ଧୋଇଦେବ, ସଫାସଫି ଭଲସେ ଟିକେ କରିଦେବ। ହଉ। ଆଉ ରାତି ପାହିଲେ ତ ଗୁରୁବାର, ସେଇଥିପାଇଁ ସବୁ ଚାଲିଛି ଏତେ ସବୁ କାମ। ଆଉ ମୁଁ ଭାବୁଥିଲି ଯେଉଁ ଖାଇଦେବା ନାହିଁ, କିନ୍ତୁ ମୁଁ ଏବେ ଖାଇବିନି। ବାପା ଆସିଲା ପରେ ଆମେ ସାଙ୍ଗର ଖାଇମୁ। ବର୍ତ୍ତମାନ ବାପାକୁ ୱେଟ୍ କରିବା, ଦେଖିବା କେତେବେଳେ ଆସୁଛନ୍ତି। ବୋଉ କ'ଣ ଗୀତ ଗାଉଛି ନା କଣ? ବୋଉ ତାର ଗୀତ ଗାଉଛି ବସିକି, ତାର କାମ କରୁଛି, ଗୀତ ଗାଉଛି। ବାଥରୁମ୍ ସିଙ୍ଗର ମୋ ବୋଉ, ବୁଝିଲେ ନା? ଆପଣମାନେ ତ ସବୁ ଜାଣିଲେ ଆମ ଘର କଥା। ଆଉ ଆପଣମାନେ ଭାବୁଥିବେ ମୋ ବାପା କୁଆଡ଼େ ଯାଇଛନ୍ତି, ଦେଖାଉନାହାନ୍ତି। ବାପା ଅଷ୍ଟପହରି ଯାଇଛନ୍ତି, ଅଷ୍ଟପହରିରୁ ଫେରନ୍ତୁ, ଫେରିଲା ପରେ ଆଗକୁ ଭିଡ଼ିଓ ବଢ଼େଇବା।
ଫାଇନାଲି ବାପା ବି ଆସିକି ପହଞ୍ଚି ସାରିଲେଣି। ଆଜି ବା ତାର ବାଉଁଶଟା ପଡ଼ିଗଲା ସେଇଠି, ପଡ଼ିକି ତା ଗୋଡ଼ରେ ତାକୁ ପୁରା ଫଟେଇ ଦେଇଛି ନଖଟାକୁ। ବାବା, ବାବା, କୋଉଠି ପଡ଼ିଲୁ? ଆଉ ଯିବୁ ନା ସେଇଠିକି? ଯିବୁ ନା? ଆଉ ଯିବୁନି? ହାଇ ବୋଉ, ସେଟା ଫୁଲି ଯାଇଛି ନା କ'ଣ ଦେଖନି, ଦେଖିବା। ଏଇ ବାବା, ଏଇ ନା ତୋର କୁରକୁରି ଆସିଛି, ଏଇନା ଏଇନା, ଏଇ ତୋ କୁରକୁରି ନେ, ନେ ନେ, ତୁ ଏକା ଖାଇବୁ, କାହାକୁ ଦେବୁନି। ନେ, ତୁ ଏକୁଟିଆ ଖାଇଦେବୁ, କାହାକୁ ଦେବୁନି। ପଖାଳ ଆଉ ଏଇ ଚିକେନ୍ କଷା ଅଛି, ଖାଇଦେବା ଆଉ। ବର୍ତ୍ତମାନ ଆମର ଚିକେନ୍ କଷା ପଖାଳ ଭାତ ରେଡ଼ି। ବାପା ମୁଁ ବାପାଙ୍କର ମୋର ଖାଇବା ସରିଗଲା। ଆଉ ବର୍ତ୍ତମାନ ବାପା ତାଙ୍କର ଗୋଟେ କାମରେ ବାହାରି ହେଇଛନ୍ତି ଖାଇ ପିଇ ସାରି। ଆଜି ପାଇଁ ଭିଡ଼ିଓ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।